ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ଶାସ୍ତ୍ର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମେଷ ରାଶି ବହୁତ ଭଲ ମଣିଷ, କିନ୍ତୁ ଏହି ତିନୋଟି କାରଣରୁ ଏମାନଙ୍କୁ କେହି ବି ବୁଝିପାରିଲେ ନାହିଁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଯେତେ ସହିଲେ ବି ଭାଗ୍ୟ କାହିଁକି ଆପଣଙ୍କୁ ଆପଣଙ୍କ ସଫଳତା ଦେବାରେ ଡେରି କରୁଅଛି? ଆପଣ ତ ବହୁତ ଭଲ ମଣିଷ, କିନ୍ତୁ ସବୁଠୁ ଅଧିକ କାନ୍ଦନ୍ତି କାହିଁକି? ଯାହାକୁ ଆପଣ ସବୁଠାରୁ ଅଧିକ ଭଲ ପାଉଛନ୍ତି, ସେହି ଲୋକମାନେ ହିଁ ଆପଣଙ୍କୁ କ'ଣ ପାଇଁ ଆଘାତ ଦେଉଛନ୍ତି? ଭଗବାନ ମେଷ ରାଶିକୁ ପ୍ରଥମ ରାଶି ଭାବରେ କାହିଁକି ବାଛିଛନ୍ତି ଓ କାହିଁକି ଏପରି ଗଢ଼ିଛନ୍ତି? ଏହି ଏକ ଭୁଲ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସବୁବେଳେ ହରାଇ ଦେଇଥାଏ। ମେଷ ରାଶି କେବେ ବି କାହାକୁ କାନ୍ଦୁଥିବାର ଦେଖିପାରିବେ ନାହିଁ। ତେବେ ଏତେ ଯନ୍ତ୍ରଣା କାହିଁକି ସେମାନଙ୍କ ଜୀବନରେ ଆସେ? ସବୁଠାରୁ ଶକ୍ତିଶାଳୀ ଏହି ରାଶି, ତଥାପି ବି ସବୁଠାରୁ ଏକା କାହିଁକି? ମେଷ ରାଶିର ସୁଖ କେବେ ମିଳେ ଏବଂ କେଉଁମାନଙ୍କୁ ବେଶୀ ସୁଖ ମିଳିଥାଏ ଏବଂ କେଉଁ ବୟସରେ ଏମାନଙ୍କୁ ଧନ ସମ୍ପତ୍ତି ଆଉ ସମାଜରେ ମାନ ସମ୍ମାନ ମିଳିଥାଏ? ତ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଏହି ଭିଡ଼ିଓଟିରେ ପାଇପାରିବେ। ତେଣୁ ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, କାହିଁକିନା ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ଲାଗୁଅଛି। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଗୋଟିଏ ଲାଇକ୍ କରିକି ଯାଆନ୍ତୁ, ଯାହାଫଳରେ ଏହିପରିକା ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକରିକା ଆସିବୁ। ମେଷ ରାଶି ବ୍ୟକ୍ତି, ଆପଣ ସମସ୍ତଙ୍କ ପାଇଁ ତ ଦୌଡ଼ୁଛନ୍ତି, କିନ୍ତୁ ଯେତେବେଳେ ନିଜର ସମୟ ଆସିଲା ସେତେବେଳେ ସମସ୍ତେ ମୁହଁ ମୋଡ଼ୁଛନ୍ତି। ମେଷ ରାଶିର ବ୍ୟକ୍ତି, ଆପଣ ବହୁତ ଭଲ ମଣିଷ, କିନ୍ତୁ ଆପଣଙ୍କର ଭାଗ୍ୟ ମଧ୍ୟ ଟିକେ ଧୀରେ ଧୀରେ ସାଥ ଦେଇଥାଏ ଆଉ ଲୋକମାନେ ମଧ୍ୟ ଟିକେ ସମୟ ନେଇଥାନ୍ତି ବୁଝିବା ପାଇଁ। ଆପଣ ଚନ୍ଦ୍ର ସହିତ ଜଡ଼ିତ ଥାଆନ୍ତି, ଭିତରେ ଭୟ ଥିଲେ ମଧ୍ୟ ଆପଣ ବାହାରେ ବହୁତ ସାହସୀ। ଯେଉଁ କାମଗୁଡ଼ିକୁ କରିବାରେ କେହି ବି ସାହସ କରିନଥାନ୍ତି, ସେହି କାମଗୁଡ଼ିକୁ ଆପଣ ତତ୍କ୍ଷଣାତ୍ କରିଥାନ୍ତି। ସମସ୍ତେ ଯେଉଁ କାମଗୁଡ଼ିକ କରିବା ପାଇଁ ଭୟ କରିଥାନ୍ତି, ଆପଣ ସେହି କାମଗୁଡ଼ିକୁ ଅତି ସହଜର ସହିତ କରିଦେଇଥାନ୍ତି। ମନ ଭିତରେ ଆପଣଙ୍କର ଭୟ ଥିଲେ ମଧ୍ୟ ବାହାରକୁ ଆପଣ ସାହସ ଦେଖାଇଥାନ୍ତି। ମନ ଆପଣଙ୍କର ଭିତରୁ ଖୁବ୍ ସଫା, ଯାହା ଭାବିଥାନ୍ତି ସେଇଆ କହିଦେଇଥାନ୍ତି, ଯାହା ଆପଣଙ୍କ ମନରେ ଆସେ ତାହା କହିଦିଅନ୍ତି। ସେଥିପାଇଁ ବେଳେବେଳେ କିଛି ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି ଆଉ ଆପଣଙ୍କୁ କଠିନ ସ୍ୱଭାବର ବୋଲି ଭାବିଥାନ୍ତି। କିନ୍ତୁ ଆପଣ ଅନ୍ୟମାନଙ୍କ ପାଇଁ ଲଢ଼ନ୍ତି, ନିଜ ପାଇଁ କେବେ ବି ଆପଣ କାନ୍ଦନ୍ତି ନାହିଁ। ଭଲ ପାଇବାରେ ଆପଣ ପୂର୍ଣ୍ଣ, କିନ୍ତୁ ଲୋକମାନେ ଆପଣଙ୍କୁ ଅଭିମାନୀ ବୋଲି ଭାବିଥାନ୍ତି। କିନ୍ତୁ ଯେଉଁମାନେ ଜାଣିଥାନ୍ତି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ଏମାନେ ବାହାରୁ ଯେତେ ବି କଠୋର ଜଣା ହେଲେ ମଧ୍ୟ ଭିତରେ ବହୁତ ଏମାନେ ନରମ ଅଟନ୍ତି ଏବଂ ସରଳ ସ୍ୱଭାବର ଅଟନ୍ତି। ଯାହା ବୁଝିଥିବେ ସେଇଆ। ଯଦି ଆପଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପଦିଏ ଭଲ କଥା କହିଦିଅନ୍ତୁ, ସେମାନେ ଆପଣଙ୍କ ପଛରେ ରହିବେ, ସେମାନେ ଆପଣଙ୍କ କଥାରେ ଅତି ସହଜରେ ଆସିଯିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ସେନ୍ସିଟିଭ୍ ହୋଇଥାନ୍ତି। ଏମାନଙ୍କର ଲଭ୍ ଲାଇଫ୍ ମଧ୍ୟ କିଛି ଏପରି ରହିଥାଏ, ଯେତେବେଳେ କି ଏମାନେ କାହାକୁ ପ୍ରେମ କରିଥାନ୍ତି, ସେହି ସମୟରେ ଏମାନେ ତାଙ୍କୁ ସମ୍ପୂର୍ଣ୍ଣ ଆତ୍ମା ଦେଇଦେଇଥାନ୍ତି। କୌଣସି ସମ୍ପର୍କକୁ ଅଧାରୁ ଛାଡ଼ିଦେବା ଅଥବା ଭାଙ୍ଗିଦେବା ଏମାନଙ୍କୁ ଆସିନଥାଏ। ଏମାନଙ୍କୁ ଯଦି ଧୋକା ମିଳେ ତେବେ ଏମାନେ ଭାଙ୍ଗିଯାଆନ୍ତି ସତ, କିନ୍ତୁ ଏମାନେ ନିଜର କାନ୍ଦ କାହାକୁ ବି ଦେଖାନ୍ତି ନାହିଁ ଆଉ ସହଜରେ ସେମାନଙ୍କଠାରୁ ଦୂରେଇ ଯାଆନ୍ତି। ଏମାନଙ୍କ ଜୀବନରେ ଏକ ଦୁଃଖ ଏହା ରହିଛି ଯେ ଏମାନେ ଯାହାକୁ ଅଧିକ ଭଲ ପାଇଥାନ୍ତି, ଯାହା ପାଇଁ ଏମାନେ କିଛି ନା କିଛି କରିଥାନ୍ତି, ଯାହାର କଥାକୁ ଏମାନେ ଦିନରାତି ଭାବୁଥାନ୍ତି, ସେଇ ହିଁ ଏମାନଙ୍କ ମନରେ ଦୁଃଖ ଦେଇଥାଏ, ସେଇ ହିଁ ଏମାନଙ୍କର ଆତ୍ମାକୁ ବାଧେଇଥାଏ ବା ବାଧିବା ଭଳି କିଛି କହିଥାଏ। ଏହି ଦୁଃଖ କାରଣରୁ ଏମାନେ ବେଳେବେଳେ ଭାଙ୍ଗି ଯାଇଥାନ୍ତି। ଏମାନଙ୍କର ଗୁଣ କିଛି ଏପରି ରହିଥାଏ ଯେ ଏମାନେ କୌଣସି କଥାକୁ ବେଶୀ ଭାବିନଥାନ୍ତି। ସେଥିପାଇଁ ଏମାନଙ୍କ ଜୀବନରେ ବହୁତ ସମସ୍ୟା ଗୁଡ଼ିକ ଆସିଲେ ମଧ୍ୟ, ବହୁତ ଦୁଃଖ ଗୁଡ଼ିକ ଏମାନଙ୍କ ଜୀବନରେ ଆସିଲେ ମଧ୍ୟ ଏମାନେ ଆଗକୁ ବଢ଼ିଥାନ୍ତି। ଯେକୌଣସି କର୍ମକ୍ଷେତ୍ରରେ ବହୁତ ଭଲ ପଦପଦବୀରେ ଏମାନେ ରହିଥାନ୍ତି। ଏମାନେ ବହୁତ ଭଲ ସ୍ୱଭାବର, କିନ୍ତୁ ଏମାନଙ୍କୁ କେହି ବେଶୀ ସହଜରେ ବୁଝିପାରିନଥାନ୍ତି। ମେଷ ରାଶିର ବ୍ୟକ୍ତି ଏମାନଙ୍କର ଜୀବନସାଥୀଙ୍କର ଅଧିକ ପ୍ରିୟ ହୋଇଥାନ୍ତି। ଏମାନେ ଜୀବନସାଥୀଙ୍କ ପାଇଁ ଅଧିକ ସାକ୍ରିଫାଇସ୍ କରି ବହୁତ ଭଲ ପାଇବା ମଧ୍ୟ ପାଇଥାନ୍ତି। କିନ୍ତୁ ଶେଷରେ ଏମାନଙ୍କୁ ଲୋକମାନେ ଅଲଗା ପ୍ରକାରର ଭାବିଥାନ୍ତି, ବୁଦ୍ଧିହୀନ ବୋଲି ଭାବିଥାନ୍ତି। କିନ୍ତୁ ସତ୍ୟ ହେଉଛି ଯେ ଏମାନଙ୍କର ସ୍ୱଭାବ କିଛି ଏପରି, ଯାହାକୁ ଏମାନେ ଭଲ ପାଇ ବସନ୍ତି, ଯାହାକୁ ଏମାନେ ମନ ଦେଇ ବସନ୍ତି, ସାରା ଜୀବନ ତାଙ୍କର ହୋଇ ରହିବା ପାଇଁ ଇଚ୍ଛା କରିଥାନ୍ତି ଆଉ ସେମାନଙ୍କ କଥାରେ ଅତି ସହଜରେ ହିଁ ଆସିଯାଇଥାନ୍ତି।
ଏମାନଙ୍କ ଜୀବନ ବହୁତ ହିଁ ଦାୟିତ୍ୱଶୀଳ ରହିଥାଏ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ସହଜରେ ଭାଙ୍ଗେ ନାହିଁ। ଏମାନେ ଜୀବନସାଥୀଙ୍କର କଥାକୁ ବୁଝିବା ଭଳି ଏବଂ ଜୀବନସାଥୀଙ୍କର ପରିବାରକୁ ବୁଝିବା ଭଳି କଥାଗୁଡ଼ିକ କହିଥାନ୍ତି ଏବଂ ଦାୟିତ୍ୱ ନେଇଥାନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ବି ଆଞ୍ଚ ଆସିବା ପାଇଁ ଦେଇନଥାନ୍ତି। ଦାମ୍ପତ୍ୟ ଜୀବନ ବିଶେଷ ଭାବରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ହିଁ ଭଲ ରହିଥାଏ। ଆପଣଙ୍କ ଜୀବନର ଗୋଟିଏ ବଡ଼ ଦୁଃଖ ରହିଥାଏ ଯେ ଆପଣ ଯେକୌଣସି କ୍ଷେତ୍ରରେ ସଫଳତା ପାଇବାକୁ ଚାହିଁଥାନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ କଷ୍ଟ କରିବା ପାଇଁ ପଡ଼ିଥାଏ। ଆଉ ଗୋଟିଏ ବଡ଼ ଦୁଃଖ ଆପଣଙ୍କ ଜୀବନରେ ଏହା ଯେ ବହୁତ ଲୋକମାନେ ଆପଣଙ୍କର ମିସୟୁଜ୍ କରିଥାନ୍ତି। ଆପଣଙ୍କ ଦ୍ୱାରା ସେମାନଙ୍କର କାମଗୁଡ଼ିକ ବହୁତ ସହଜରେ କରାଇ ଦେଇଥାନ୍ତି, କିନ୍ତୁ ଆପଣ ବେଳେବେଳେ ପଛରେ ରହିଯାଇଥାନ୍ତି। ଆପଣଙ୍କର ଧନର କ୍ଷେତ୍ର ବା ଆୟର କ୍ଷେତ୍ର ଯଦି ଆମେ ଜାଣିବା, ତ ଆପଣଙ୍କ ନିକଟକୁ ଟଙ୍କା ତ ଆସେ, କିନ୍ତୁ ଆପଣଙ୍କ ନିକଟରେ ଟଙ୍କା ରହେ ନାହିଁ। ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିନେବା, ଯାହା ମନକୁ ଆସିଲା ତାହା କିଣିନେବା, ଜୀବନସାଥୀଙ୍କୁ ଖୁସି କରିବା ପାଇଁ, ପରିବାରରେ ଖୁସି ଆଣିବା ପାଇଁ ଯାହା ମନ ହେଲା ଆପଣ ଖର୍ଚ୍ଚ କରିଦିଅନ୍ତି। ସେଥିପାଇଁ ଆପଣଙ୍କ ନିକଟରେ ପଇସା ସହଜରେ ରହିନଥାଏ। ପରିବାରରେ ଅନ୍ୟମାନଙ୍କ ପାଇଁ ଆପଣ ବେଶୀ ଖର୍ଚ୍ଚ କରିଥାନ୍ତି। ଯଦି ସାଙ୍ଗମାନଙ୍କ କ୍ଷେତ୍ରରେ ଖର୍ଚ୍ଚ କରିବାକୁ ପଡ଼େ, ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରଥମରେ ରହିଥାନ୍ତି। ରାଶିଚକ୍ରର ପ୍ରଥମ ରାଶି, ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରଥମ ହେବା ପାଇଁ ଆପଣ ଭାବିଥାନ୍ତି। 26ରୁ 30 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ଷ୍ଟ୍ରଗଲ୍ ଲାଇଫ୍ ରହିଥାଏ। ଅଧିକକୁ ବୁଝିବା ଏବଂ ଜାଣିବା ଏବଂ ପଢ଼ାପଢ଼ି କ୍ଷେତ୍ରରେ ଭଲ ପ୍ରଦର୍ଶନ ଦେଖାଇଥାନ୍ତି। 30ରୁ 35 ବର୍ଷ ମଧ୍ୟରେ ଆପଣଙ୍କର ଲାଇଫରେ ଏକ ଷ୍ଟେବୁଲ୍ ଆସିଥାଏ। ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ସେହି ସବୁ ବିଷୟରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଧାରଣା ଆସିଥାଏ। ଏହି ବର୍ଷ ଗୁଡ଼ିକ ମଧ୍ୟରେ ଆପଣ ଆପଣଙ୍କ ଜୀବନରେ ସମୃଦ୍ଧି, ଚମତ୍କାରୀ ପରିବର୍ତ୍ତନ ସବୁ ଦେଖିଥାନ୍ତି। ଆଉ 36ରୁ 42 ବର୍ଷ ମଧ୍ୟରେ ଆପଣଙ୍କର ଇନକମ୍ ବଢ଼ିଥାଏ, ଆଉ ଏହି ସମୟ ମଧ୍ୟରେ ଆପଣ ବହୁତ କିଛି ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଦେଖିପାରିଥାନ୍ତି। 45 ବର୍ଷ ପରେ ମେଷରାଶିର ବ୍ୟକ୍ତିବିଶେଷମାନଙ୍କୁ ସମାଜରେ ସମ୍ମାନ ମିଳିଥାଏ, ଖ୍ୟାତି ମିଳିଥାଏ, ପ୍ରସିଦ୍ଧି ମିଳିଥାଏ, ଭଲ ପଦପଦବୀ ଆପଣଙ୍କୁ ମିଳିଥାଏ ଏବଂ ଆପଣଙ୍କ ଲାଇଫ୍ ବହୁତ ଭଲ ବନିଯାଇଥାଏ। ଆପଣଙ୍କର ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ସମସ୍ୟା ରହିଛି, ଆପଣଙ୍କର ଭାଗ୍ୟ ଡେରିରେ ଆପଣଙ୍କୁ ସହଯୋଗ କରିଥାଏ, କିନ୍ତୁ ଯେବେ ବି ଆପଣଙ୍କର ଭାଗ୍ୟ ଖୋଲିଥାଏ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜୀବନକୁ ବଦଳାଇ ଦେଇଥାଏ। ଆପଣ 27 ବର୍ଷରୁ 35 ବର୍ଷ ମଧ୍ୟରେ ଯେଉଁ ବି କାମ ଆପଣ କରିଥିବେ, ଦେଖିବେ 36 ବର୍ଷ ପରେ ଆପଣଙ୍କୁ ତାହାର ଫଳ କିଛି ଏପରି ଦେଖିବା ପାଇଁ ମିଳିବ, ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମନ ମଧ୍ୟରେ କିଛି ବିଶେଷ ଯନ୍ତ୍ରଣା ରହିଥାଏ, ଯାହା ସେମାନେ ସମସ୍ତଙ୍କୁ କହିପାରିନଥାନ୍ତି। ଆପଣ ସମସ୍ତଙ୍କୁ ତ ମୋଟିଭେଟ୍ କରିଥାନ୍ତି, କିନ୍ତୁ ନିଜ ବେଳକୁ କେହି ଆପଣଙ୍କ ପାଖରେ ନାହାନ୍ତି ବୋଲି ଆପଣ ମନେ କରିଥାନ୍ତି। ରାତିରେ ଆପଣ ଏକା ନିଜ ସହିତ ଯୁଦ୍ଧ କରିଥାନ୍ତି, ନିଜ ସହିତ ଯୁକ୍ତି କରିଥାନ୍ତି, ନିଜକୁ ପ୍ରଶ୍ନ କରିଥାନ୍ତି କି ମୁଁ ତ ସବୁ କରିଦେଲି, କିନ୍ତୁ ମୋ ପାଇଁ କେହି ରହିଲେ ନାହିଁ। ତେବେ ଭଗବାନ ଏଠାରେ କ'ଣ କରନ୍ତି? ମେଷରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୀଘ୍ର ସୁଖ ଦେଇନଥାନ୍ତି। ମନେ ରଖନ୍ତୁ, ପ୍ରଥମେ ଆପଣଙ୍କୁ ମଜବୁତ କରନ୍ତି, ପରେ ଯେଉଁ ସମ୍ମାନ ଓ ସ୍ଥିରତା ଆସିଥାଏ, ଯାହାକି ଅନ୍ୟମାନଙ୍କଠାରୁ ଆପଣ ବହୁତ ଉଚ୍ଚ ସ୍ତରରେ ରହିଥାନ୍ତି, ଯେକୌଣସି କ୍ଷେତ୍ରରେ ରହିଥାନ୍ତି, ଭଲ ପଦପଦବୀରେ ରହିଥାନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଏକ ଅଲଗା ପରିଚୟ ରହିଥାଏ। ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଅଧିକ ସହିଥାଏ, ଭଗବାନ ସେଇମାନଙ୍କ ସହିତ ଥାଆନ୍ତି, ଆଉ ଡେରି ହେଲେ ମଧ୍ୟ ଯେବେ ସୁଖ ଦେଇଥାନ୍ତି, ସେତେବେଳେ ଆପଣଙ୍କର ଜୀବନକୁ ଚମକାଇ ଦେଇଥାନ୍ତି, ଆପଣଙ୍କର ଭାଗ୍ୟକୁ ମଧ୍ୟ ଚମକାଇ ଦେଇଥାନ୍ତି। ମନେ ରଖନ୍ତୁ, ମେଷରାଶିର ବ୍ୟକ୍ତି ଆପଣ ଦୁର୍ବଳ ନୁହେଁ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ କଠୋର ରହିଥାନ୍ତି, କିନ୍ତୁ ସତ୍ୟ ମାର୍ଗରେ ଚାଲିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି। ଯିଏ ଆପଣଙ୍କୁ ବୁଝିଲା ତ ଭଲ, ଯିଏ ଆପଣଙ୍କୁ ନ ବୁଝିଲା ଆପଣ ସେଥିପାଇଁ ମଧ୍ୟ ଚିନ୍ତା କରିନଥାନ୍ତି। ଦିନେ ନା ଦିନେ ସମସ୍ତେ ଆପଣଙ୍କୁ ବୁଝିପାରିବେ ଆଉ ଆପଣଙ୍କ ଜୀବନର ମୂଲ୍ୟ ବୁଝିପାରିବେ। ମେଷ ରାଶିର ଜାତ ବ୍ୟକ୍ତିବିଶେଷମାନେ, ଆପଣଙ୍କର ରାଶି ହେଉଛି ପ୍ରଥମ ରାଶି। ଆପଣ ପ୍ରତ୍ୟେକଟି କ୍ଷେତ୍ର ଗୁଡ଼ିକରେ ନିଶ୍ଚିନ୍ତ ରୂପରେ ପ୍ରଥମ ଶ୍ରେଣୀ ଗ୍ରହଣ କରିପାରିବେ। ତ ଆପଣ ସଠିକ୍ ମାର୍ଗରେ ଯାଆନ୍ତୁ, ସଠିକ୍ କର୍ମ କରନ୍ତୁ, ଠିକ୍ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଯେଉଁ ପଦପଦବୀରେ ଆପଣ ଅଛନ୍ତି, ଯେଉଁ ସ୍ଥାନରେ ଆପଣ ଅଛନ୍ତି, ଯେତେ ବି ବୟସରୁ ଆପଣ ରହିଥାନ୍ତୁ, ନିଜଠାରୁ ଉଚ୍ଚ ଶ୍ରେଣୀର ଲୋକମାନଙ୍କ ସହିତ ଆପଣ ମିଳାମିଶା କରନ୍ତୁ। ସେମାନଙ୍କଠାରୁ କିଛି ଗ୍ରହଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ସେମାନଙ୍କଠାରୁ କିଛି ଶିଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେଖିବେ, ଯଦି ଆପଣ ବିଶେଷ କରି ପୁଲିସ କ୍ଷେତ୍ରରେ, ଆର୍ମିର କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ, ସେଲ୍ସ ଲାଇନରେ, ପଲିଟିକ୍ସ କ୍ଷେତ୍ରରେ, ଟେକ୍ନିକାଲ ଲାଇନରେ କିଛି ବି ଆପଣ ଶିଖୁଛନ୍ତି, ଇଞ୍ଜିନିୟରିଂ କିଛି ଆପଣ କରୁଛନ୍ତି, ସ୍ପୋର୍ଟସ ଲାଇନରେ କିଛି ବି ଯଦି ଆପଣ ଯାଉଛନ୍ତି, ଖେଳକୁଦ ଇତ୍ୟାଦିରେ ଆପଣ ଭାଗ ନେଉଛନ୍ତି, ତେବେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଆପଣ ଅନେକ ସୁଖ ସମୃଦ୍ଧି ପାଇପାରିବେ ଆଉ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟ ଭଗବାନଙ୍କର ନାମ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିର କେଉଁ ଟପିକଟି ଆପଣଙ୍କୁ ଭଲ ଲାଗିଲା ତାହା ମଧ୍ୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟ କୌଣସି ରାଶି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଆମକୁ କମେଣ୍ଟ କରି କୁହନ୍ତୁ। ତାହା ଉପରେ ମଧ୍ୟ ଏକ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକରି ଆସିବୁ। ଏବଂ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଏହିଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରିବୁ ଭିଡ଼ିଓ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।